ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଫ୍ରେଶ୍ ଅପଡେଟ୍ ଏବେ ଆସୁଛି, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି କ୍ୱାରେଣ୍ଟାଇନ୍ରେ ରହିବାକୁ ପୂର୍ବରୁ କେଉଁଭଳି ଭାବରେ 14 ଦିନ ରଖାଯାଇଥିଲା, ତାହାକୁ ଏବେ ପରିବର୍ତ୍ତନ କରିଦିଆଯାଇଛି। ଯାହାକି କିଛି ବଡ଼ ଅପଡେଟ୍ ଆପଣମାନଙ୍କୁ ଆମେ ଜଣାଇ ରଖିବୁ କି ରାଜ୍ୟ ସରକାର ସଂଗବିରୋଧର ଅବଧିକୁ ବୃଦ୍ଧି କରିଛନ୍ତି। ଏଣିକି 14 ଦିନ ନୁହେଁ, 28 ଦିନ ସଂଗବିରୋଧରେ ରହିବା ପାଇଁ ପଡ଼ିବ। ସରକାରୀ ସଂଗବିରୋଧ କେନ୍ଦ୍ରରେ 21 ଦିନ ଓ ପରେ ଘରେ 7 ଦିନ ସଂଗବିରୋଧରେ ରହିବାକୁ ପଡ଼ିବ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ସରକାରୀ ସଂଗବିରୋଧ କେନ୍ଦ୍ରର ଆଖପାଖରେ 144 ଧାରା ଲାଗୁ ହେବ। ବାହାର ଲୋକଙ୍କ ଯିବା ଆସିବା ଉପରେ କଟକଣା ରହିବ। ସିସିଟିଭି କ୍ୟାମେରା ଜରିଆରେ ସମସ୍ତଙ୍କ ଗତିବିଧି ଉପରେ ନଜର ରହିବ। ଏଥିସହ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବାଗଚି କହିଛନ୍ତି। କ୍ୱାରେଣ୍ଟାଇନ୍ ପିରିୟଡ଼ ଭିତରେ ମଜୁରୀ କରିବାର ସୁଯୋଗ ମିଳିବ। ସରକାରୀ କେନ୍ଦ୍ରରେ ରହିବା ବେଳେ 10 ଦିନ ପାଇଁ ମଧ୍ୟ କାମ ମିଳିବ। ଦିନକୁ 150 ଟଙ୍କା ହିସାବରେ ମଜୁରୀ ଦିଆଯିବ। ସରକାର ଘୋଷଣା କରିଥିବା 2000 ଟଙ୍କା ସହ ପ୍ରତିଦିନର ମଜୁରିଆ ମିଶାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ତାଛଡ଼ା ଆପଣ ବି ଜାଣିଥିବେ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ଶେଷ ହେବା ପରେ ସେମାନଙ୍କୁ 2000 ଟଙ୍କା ମିଳିବ ବୋଲି ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ଆଉ ଏହା ମଧ୍ୟ ଏବେ ବଡ଼ ଖବର, ଯେଉଁଟାକି ସେମାନେ କ୍ୱାରେଣ୍ଟାଇନ୍ ଭିତରେ ରହିବେ, ସେଇ 28 ଦିନ ମଧ୍ୟରୁ 10 ଦିନ ସେମାନଙ୍କୁ ରୋଜଗାର ମିଳିବ। ପ୍ରତିଦିନ 150 ଟଙ୍କା ଲେଖାଏଁ ମଧ୍ୟ ଆପଣ ବି ରୋଜଗାର କରିପାରିବେ ଏଇ କ୍ୱାରେଣ୍ଟାଇନ୍ ପିରିୟଡ଼ ମଧ୍ୟରେ। ଯାହା କିଛି ବଡ଼ ଅପଡେଟ୍ ଏବେ ସରକାର ଘୋଷଣା କରିଛନ୍ତି କି ଏଣିକି 14 ଦିନ ନୁହେଁ, କ୍ୱାରେଣ୍ଟାଇନ୍ ହେଇଗଲା 28 ଦିନ।